Hallelujah. Praise the Lord. ପ୍ରଥମେ ବିଷୟ ହେଉଛି, ମୁଁ ଯୁବକ, ମୁଁ ଯୁବତୀ, ମୁଁ ବିଜୟ ହେଇପାରିବି କି? ସତରେ କ'ଣ ପବିତ୍ର ଜୀବନ ସମ୍ଭବ କି? ଆୱାଜ ଆସୁଛି ପଛପଟେ? କ୍ଲିୟର ତ? Thank you. ଏତେ ଖରାପ ମୋର ଜୀବନ। Who can save me? What must I do? କ'ଣ କରିବାକୁ ପଡ଼ିବ? ମୋତେ ବହୁତ କ'ଣ କହିବି, ଭଲ ଲାଗେ ଆଉ ବହୁତ ବେଦନା ବି ହୁଏ, ସେମାନଙ୍କୁ ମୁଁ ଟଚ୍ କରିପାରେ ନାହିଁ, ଯେଉଁମାନେ ଚାହାନ୍ତି ବିଜୟୀ ହେବା ନିମନ୍ତେ, ଯେଉଁମାନେ ଖୋଜନ୍ତି ମୁଁ ଟିକେ ପବିତ୍ର ହେଇଯାଇଥାନ୍ତି କି। Hallelujah. Now is your time. Amen. ଧ୍ୟାନରେ ଶୁଣନ୍ତୁ, ଲେଖନ୍ତୁ, ନହେଲେ ୟୁଟ୍ୟୁବରେ ପରେ ପାଇଯିବେ ଆପଣମାନେ ଆମ ଚ୍ୟାନେଲରେ। କିନ୍ତୁ ଏବେ ମନେ ରଖିବା ବହୁତ ଭଲ ହବ। ନମ୍ବର 1, ପଳାୟନ କରିବେ। First Corinthians 6:18, ପ୍ରଥମ କରିନ୍ଥୀୟ 6:18। ଅଭିଳାଷ ଯେତେବେଳେ ସାମ୍ନାକୁ ଆସେ, ଶୀଘ୍ର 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 ପଢ଼ନ୍ତୁ।
ବ୍ୟଭିଚାର ଠାରୁ ପଳାୟନ କର।
ବସ୍, କ'ଣ କର? ପଳାୟନ କର। Flee, flee from immorality. वहां ना रुकना नहीं। ହଁ, ମୁଁ ପାୱାରଫୁଲ, ମୁଁ ଫାଷ୍ଟିଂ କରିଛି, ମୁଁ ବେଶୀ ବାଇବଲ ପଢୁଛି, I can fight it. No, ହାରିଯିବେ। ବେଶୀ ମୁଣ୍ଡ ଖର୍ଚ୍ଚ ନ କରି ନା, ବେଶୀ ଦିମାଗ ଖର୍ଚ୍ଚ ନ କରି, do what the word of God says. ବଡ଼ ସୁନ୍ଦର ଝିଅ ବା ସୁନ୍ଦର ପୁଅ ବା ବଡ଼ ଆଟ୍ରାକ୍ସନ କିଛି ବିଷୟ ସାମ୍ନାରେ ଆସିଲା, flee from that. ପଳାୟନ କରନ୍ତୁ। Do you know what the meaning of flee? Flee କ'ଣ ଜାଣନ୍ତି? Flee ମତଲବ ରକ୍ଷା ନିମନ୍ତେ ଦୌଡ଼ି ପଳେଇବା, ସୁରକ୍ଷା ନିମନ୍ତେ ଭାଗ। ମାନେ ଏମିତି ଯିବାର ଅଛି କି ମୋର ଏଠି ରହିଲେ ମୋର ପ୍ରାଣ ଚାଲିଯିବ। ସୋ କେଉଁଠାରୁ ଆମକୁ ପଳାୟନ କରିବାର ଅଛି? ଯୌବନ କାଳର ଅଭିଳାଷ ଠାରୁ। ତୀମଥି ବି କହନ୍ତି ନା, ସେକେଣ୍ଡ ତୀମଥି 2:22, ଶୀଘ୍ର ପଢନ୍ତୁ।
କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି।
ବାସ୍, ଅଭିଳାଷରୁ କଣ କର? ପଳାୟନ କର। ଦାଉଦଙ୍କ ପରି ହୁଅ ନାହିଁ ଏଇ କ୍ଷେତ୍ରରେ। ଅଭିଳାଷ ଯୋଉଠି ସେ ଅଭିଳାଷ ଆଡ଼କୁ ଯାଉଛନ୍ତି ନା, be like Joseph, far, flee far away from that. Mobile ଖୋଲିକି ଦେଖୁଛନ୍ତି, କିଛି ଆସିଗଲା, ମୋବାଇଲ ରଖନ୍ତୁ, କୁଆଡ଼େ ପଳେଇ ଯାଆନ୍ତୁ। ଭେରି ପ୍ରାକ୍ଟିକାଲ କି ଲ୍ୟାପଟପ୍ ଆଗରେ ଅଛନ୍ତି ବା କାହା ପାଖରେ ଅଛନ୍ତି, ସାଇଡରେ ଥିବା ବ୍ୟକ୍ତି ଜଣକ କିଛି ଖରାପ ବିଷୟ ଦେଖୁଛି ବା ଶୁଣୁଛି, ରୁହନ୍ତୁ ନାହିଁ ସେଠି, ପଳେଇ ଯାଆନ୍ତୁ। ନମ୍ବର 1, ମୁଁ ବର୍ଣ୍ଣନା କରୁନାହିଁ, ପ୍ରଭୁ ସାହାଯ୍ୟ କଲେ ଆଗକୁ ୟାର ଇନ୍ ଡିଟେଲ୍ସ ଅପଲୋଡ କରିବା ଯଦି ପ୍ରଭୁ ସୁଯୋଗ ଦେବେ। ପ୍ରଥମେ କ'ଣ କରିବେ? ଭାଗ, ପଳେଇ ଯାଅ। ଯୋସେଫ ପରି ରୁହ ନାହିଁ ସେ। Best way to live an overcoming life. ରୁହ ନାହିଁ, ପଳେଇ ଯାଅ ସେଠୁ। ତତେ ଦେଖିଛି, ସମସ୍ତଙ୍କୁ ଦେଖିଛି ବୋଲି ପଳେଇ ଯାଅ। ହଁ, ଧନ୍ୟ ହେଇଯିବ ଜୀବନ, ଧନ୍ୟ ଧନ୍ୟ ହେଇଯିବ। ନମ୍ବର 1 କ'ଣ କରିବ? ଜୋରସେ, ଆଉ ଜୋରସେ। ୟେସ୍। ନମ୍ବର 2, କୁଆଡ଼େ ଯିବ? ଯିବ ତ ଯିବ, ଯେ କୁଆଡ଼େ ଯିବ? ଯେଉଁମାନେ ଗଡଲି ଲାଇଫ ବିତଉଛନ୍ତି, ପ୍ରଭୁଙ୍କୁ ବହୁତ ଭଲ ପାଉଛନ୍ତି, ପ୍ରଭୁଙ୍କ ପାଇଁ ସେମାନେ ପାଗଳ, ପ୍ରଭୁ ବୋଲେ ସେମାନଙ୍କ ପାଇଁ ସବୁ କିଛି, ସେମାନଙ୍କ ନିକଟକୁ ପଳେଇବ। ଇଟ୍ ମିନ୍ସ ସେମାନଙ୍କ ସହିତ ଫେଲୋସିପ୍ ରଖିବ, ସହଭାଗିତା ରଖିବ। କାହା ସହିତ? ଅଯଥା ନାହିଁ, ଅଯଥା ବିଷୟ ସବୁ ଦୂର କର ଜୀବନରୁ। Do you know, I don't have any single friend. ଜାଣନ୍ତି? ଆଉ ଗୋଟେ କଥା କହିବି, ଇନଷ୍ଟାଗ୍ରାମ କ'ଣ ମୁଁ ଜାଣିନାହିଁ, ମୁଁ ବଞ୍ଚିଛି ବୋଲି ଭାବୁଛି। ୱେଷ୍ଟ ଅଟେ, ୱେଷ୍ଟ। ଯେତେ ଅଯଥା ବିଷୟ ବାହାରେ ଯାଆନ୍ତୁ, ବି ସାଙ୍ଗ ନାହିଁ। ମୁଁ ବଞ୍ଚିଛି ତ। ବାଇବଲକୁ ସାଙ୍ଗ କର, ପବିତ୍ର ଆତ୍ମାକୁ ସାଙ୍ଗ କର। Oh, you are going to have a blessed, glorious life. ଅଛି ଆଜ୍ଞା, ପସିବଲ, ସମ୍ଭବ, ବିଜୟ ଜୀବନ ସମ୍ଭବ। କୁଆଡ଼େ ଯିବ? ଯେଉଁମାନେ ଗଡଲି ଲାଇଫ ମେଣ୍ଟେନ୍ କରୁଛନ୍ତି, ବଞ୍ଚୁଛନ୍ତି, ଅତିବାହିତ କରୁଛନ୍ତି, ତାଙ୍କ ସହିତ ସହଭାଗିତା ରଖ। ଲେଖା ଅଛି ସେଠି, ରାଇଟ୍? ପଢ 2 ତୀମଥି 2:2-2।
ଯେଉଁମାନେ ଶୁଚି ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ
कुछ भी मत पढ़ना। 2:22।
ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
କଣ ହୁଅ? ଅନୁଗାମୀ ହୁଅ। କାହା ସହିତ? Those people who are living a righteous life, holy life. ଶୁଣନ୍ତୁ, ଏ ସାଙ୍ଗ ବେପାର ବନ୍ଦ କରନ୍ତୁ। It will collapse your life. Collapse କରିଦେବ ଲାଇଫକୁ। ନିଡ୍ ନାହିଁ ସାଙ୍ଗସାଥିର। ହଁ, ଯଦି ସେମିତି ପୁଅ ଯିଏକି ଖ୍ରୀଷ୍ଟଙ୍କ ପାଇଁ ପାଗଳ, ଫାଇନ୍, ଓକେ, ନହେଲେ ହୁଅନ୍ତୁ ନାହିଁ ସାଙ୍ଗ। I mean ନା, ଇଣ୍ଟିମେସି, ଇଣ୍ଟିମେଟ୍ ରଖ ନାହିଁ, ଇଣ୍ଟିମେସିରେ ରୁହ ନାହିଁ, ଘନିଷ୍ଠ ସମ୍ପର୍କରେ ଆସ ନାହିଁ। ଶୁଣିଲ କି କହିଲ, stop it, stop it. ହେଲେ ଯିବା କିରେ? ନାଇଁ, ସରି, ଯିବା ନାହିଁ। କଣ ହେଇଗଲା? କିଛି ହେଲେ ହେଇଛି, ତୋତେ କାହିଁକି ଏମିତି କୁହ ବୋଲି କହୁନାହିଁ। Be absolute serious about your life. Life is short, man. ପଳେଇବ କେତେବେଳେ ଜୀବନ। ଯିବୁ ତ ଯିବୁ ଯୀଶୁଙ୍କ ପରି, ଯୀଶୁଙ୍କ ପାଖକୁ ଯିବୁ। ଯିବା ପୂର୍ବରୁ କେତେ ଲୋକ ଧରିକି। That is life. ପାପ କରି କରି କିଛି कुछ नहीं मिलेगा, पाप से କିଛି ମିଳିବ ନାହିଁ। What is number two? ସେମାନଙ୍କୁ ଖୋଜ ଯେଉଁମାନେ ପବିତ୍ର ଜୀବନ ପାଇଁ, ଆଟଲିଷ୍ଟ ପବିତ୍ର ଜୀବନ ବିତାଇବାକୁ ଚାହୁଁଛନ୍ତି। ନ ବିତାଇଲେ ବି ହୁଏତ ମିଳି ନ ପାରନ୍ତି, ଯେଉଁମାନେ ଚାହୁଁଛନ୍ତି, ଖୋଜ ସେମାନଙ୍କୁ। Best friend available, Jesus Christ. Hallelujah. He is always available. ଆଉ ସେ ଫ୍ରେଣ୍ଡ ପରି ଫ୍ରେଣ୍ଡ ପୃଥିବୀ ପୃଷ୍ଠରେ ନାହାନ୍ତି, ମିଳିବେ ନାହିଁ, ଥିଲେ ତ। ହାଲେଲୁୟା। ନମ୍ବର 2, ଫେଲୋସିପ ରଖିବ ସାଧୁମାନଙ୍କ ସହିତ। ଆଉ ଅଯଥା ଫ୍ରେଣ୍ଡ ସର୍କଲକୁ କଟ୍ କରିଦିଅନ୍ତୁ। I am sorry ବୋଲି କହିଦିଅନ୍ତୁ। ଭଲ ୱାର୍ଡ ଗୋଟେ ବାହାରିଛି। And number 3, fear God. This is powerful. କଣ କରିବ? ପରମେଶ୍ୱରଙ୍କୁ ଭୟ। ଓ ସୁପର। ଈଶ୍ୱରଙ୍କ ପ୍ରତି ଭୟ ଆସିଯିବ, you just cannot commit sin. ହେଇପାରିବ ନାହିଁ। How can I do such a evil? କିଏ କହୁଛନ୍ତି? ଜୋସେଫ। ପଢ 39, 39 କେତେ? 9 ନା 11? ଜଲ୍ଦି।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ହଁ।
ତୁମ୍ଭେ ତାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା
କି ରୂପେ ମୁଁ ଏଡ଼େ ବଡ଼ ଦୁଷ୍ଟତା କରିପାରିବି? ସଦାପ୍ରଭୁଙ୍କ ଭୟ 8:13 ହିତବୋଧ ସଂସାରେ ମନ୍ଦ ପ୍ରତି ଘୃଣା। ଈଶ୍ୱରଙ୍କ ପ୍ରତି ଭୟ ଆସିଯିବ, ଆପଣ ଷ୍ଟାର୍ଟ କରିବେ। କଣ ଷ୍ଟାର୍ଟ କରିବେ? ମନ୍ଦକୁ ଘୃଣା କରିବା ଷ୍ଟାର୍ଟ କରିବେ। ଭଲ ଲାଗିବ ନାହିଁ ମନ୍ଦ, ଇଚ୍ଛା ହବ ନାହିଁ। ଆପଣ ସେପାରେଟ ହେଇଯିବେ, ପୃଥକ ହେଇଯିବେ। ଫିୟର ଅଫ ଗଡ ଆସିବା ଦରକାର। ହୋଲି ଫିୟର, ନେଗେଟିଭ ଫିୟର ନାହିଁ। ହୋଲି ଫିୟର କଣ? I might hurt God. ମୁଁ ହୁଏତ ପ୍ରଭୁଙ୍କୁ ଦୁଃଖ ଦେଇଦେବି ପରା, ଏଇ ଭୟ ରହିବାର ଅଛି। ପ୍ରଭୁ ମୋତେ ମାରି ପକେଇବେ, ପିଟି ପକେଇବେ, ନା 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 ନା, ସେ ସେମିତି ନୁହନ୍ତି। ପ୍ରଭୁଙ୍କୁ ବୁଝନ୍ତୁ, ପ୍ରଭୁ କିଏ। ହାଲେଲୁୟା। ମତେ ଲାଗୁଛି କାଲିକି ଏଠିକି ଯାଇ ଆମେ ବସିଥିବା।
ଗଲା, ପ୍ରଭୁ ସାଇନ୍ କର ନାହିଁ। ହାଲେଲୁୟା। ପରମେଶ୍ୱର ଭଲ ଅଟନ୍ତି, ସେ କେବେ ହର୍ଟ କରନ୍ତି ନାହିଁ କାହାରିକୁ। ଆରେ ସେମିତି ଲୋକକୁ ପ୍ରେମ କର ନା ପ୍ଲିଜ, ଥରେ କର। Praise the Lord. Number 3, fear God. ପ୍ରଭୁଙ୍କୁ ଭୟ କର। ତମେ ଚାହିଁ ପାରିବ ନାହିଁ, ଚାହିଁବ ନାହିଁ, ଚାହିଁ ହେବ ନାହିଁ ପାପ କରିବା ପାଇଁ। ଭୟ ଯଦି ଆସିଯିବ, ଆପଣମାନେ ଯାହାକୁ ଭୟ କରନ୍ତି ତାଙ୍କ ଆଖପାଖକୁ ଯାଇପାରନ୍ତି ନାହିଁ। ଏ ମା, ପ୍ରଭୁ ଅଛନ୍ତି, ପାପ କି କଥା, ଆକ୍ଟିଂ ନାହିଁ, ସତରେ ଏଇଟା ହେବ, ସତରେ ହେବ। ଯୋସେଫ ଅନୁଭବ କରିଥିଲେ, ପ୍ରଭୁଙ୍କ ବିରୁଦ୍ଧରେ ମୁଁ ଏତେ ବଡ଼ ଦୁଷ୍ଟତା କିପରି କରିପାରିବି? କଣ ଥିଲା ତା ପାଖରେ? ବାଇବଲ ଥିଲା, ଥିଲା Bible, youth meeting, seminar, Zoom, YouTube, pastors, no one, nobody. କଣ ଲାଇଫ ବିତେଇଲେ ସେମାନେ ଆଜ୍ଞା? ଟିନ୍ ଏଜ୍ର ପିଲା ଥିଲେ। ଓହୋ, what a challenge, है ନା? ଆମକୁ ପ୍ରଭୁ ଦେଖିକି କୁହନ୍ତୁ, ଏ ପୁଅ ପରି କିଏ ମତେ ଭୟ କରୁଛି? ପ୍ରଭୁ ଆପଣଙ୍କ ବିଷୟରେ ଏହା କହିବା ଦରକାର, ଏଇ ଝିଅ ପରି ମତେ କିଏ ଭୟ କରୁଛି? ନା ଶୈତାନକୁ ଚାପଡ଼ା ମାରିଲା ପରି ଲାଗିବ। ହାଲେଲୁୟା, ଜୟ ଯୀଶୁ। ମୋର ପରି କୁହ ହାଲେଲୁୟା। ପରମେଶ୍ୱର ଭଲ ଅଟନ୍ତି, ସେ ଆପଣଙ୍କୁ କେବେ ହର୍ଟ କରିବାକୁ ଚାହୁଁନାହାନ୍ତି। ଆପଣ ନିଜେ ସେ ପଥରେ ଯାଉଛନ୍ତି ତ ଅଟୋମେଟିକ ହର୍ଟିଂ ଆପଣଙ୍କୁ ଆସୁଛି। Number 3, fear God. Number 4, very important, Bible. Bible ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ, ଡେଲି ପଢ଼ନ୍ତୁ। ଇଚ୍ଛା ଲାଗିଲେ ପଢ଼ନ୍ତୁ, ନ ଲାଗିଲେ ବି ପଢ଼ନ୍ତୁ, ପଢ଼ନ୍ତୁ। Read it, study it, meditate it, store up. ୟାକୁ ନା ରଖନ୍ତୁ ହୃଦୟରେ। ତମ ହୃଦୟରେ କିଛି ଥାଉ କି ନଥାଉ, ଈଶ୍ୱରଙ୍କ ବାକ୍ୟ ଥାଉ। ଆମେନ୍। ମୋ ହୃଦୟରେ କୁହନ୍ତୁ, ମୋ ହୃଦୟରେ ସେ ଥାଉ କି ନଥାଉ, ପ୍ରଭୁ ଥାନ୍ତୁ। ଆମେନ୍, ହାଲେଲୁୟା। ନାଇଁ, ସେ ନଥାଉ, ପ୍ରଭୁ ଆକା ଥାନ୍ତୁ। ଦେଖ, ସେଇଠି ବସିଥିଲେ ଆମିର ପରି ହେଇଯାଇଥିବ ମୁଁ। What a privilege! Mighty God wants to dwell in our heart. କି ସୌଭାଗ୍ୟ! Almighty God ଆମ ସହିତ ଆମ ଭିତରେ ରହିବା ପାଇଁ ଚାହାନ୍ତି। We are nothing but a dust. ହଁ, ହୃଦୟରୁ ଦ୍ୱାର ଖୋଲିଦେଇ ବାପା ତମେ ଏବେ ଏକା ପଳେଇ ଆସ ବୋଲିବାର ଅଛି। ଆମେନ୍ କୁହ। ହାଲେଲୁୟା। ବାଇବଲ ପଢ, ଇଚ୍ଛା ଲାଗୁ ନ ଲାଗୁ ପଢୁଥାଅ। ଗୋଟେ ଅନେଷ୍ଟ ଆନ୍ସର ଦିଅ। ହଁ, ଡେଲି ଖାଇବାକୁ ଇଚ୍ଛା ଲାଗୁଛି କି ଭାତ? ଲାଗେ ନାହିଁ। Am I right? ଲାଗେ ନାହିଁ। ଆବଦ କଥା କହିବି ଯେ କହିବି ନାହିଁ। ଡେଲି ଅଫିସ ଯିବାକୁ ଇଚ୍ଛା ଲାଗେ ବାଘ ବାବୁ, ସିଂହ ବାବୁ? ନାହିଁ। ଲାଗେ? ଆପଣ ଭଲ ଲୋକ ଯେ ହଁ ବୋଲବେ। ଲାଗେ ନାହିଁ। କିନ୍ତୁ ଆପଣ ଯିବା ପାଇଁ ବାଧ୍ୟ, ଭାତ ଖାଇବା ପାଇଁ ବାଧ୍ୟ, ଶୋଇବା ପାଇଁ ବାଧ୍ୟ, ଏକ୍ଜାକ୍ଟଲି ବାଇବଲ ପଢିବା ପାଇଁ ବାଧ୍ୟ। The word of God has tremendous power to change your life. ଭୟଙ୍କର ଶକ୍ତି ଅଛି ଆଜ୍ଞା। This is not a Stephen's word, Almighty's word. ଠୋକ ତାଲି ଆଇ ମାର ଟିକେ ପ୍ରଭୁଙ୍କ ପାଇଁ। ଭାତ ମାରୁଛ କି? ଭାତ ଖାଇଲେ ପେଟ ଭରେ କି ନାହିଁ? ମାଂସ ଚୋବେଇଲେ ହଁ କି ନାହିଁ କୁହ? ଭରେ କି ନାହିଁ? ଆପଲ ଖାଇଲେ, ଡାଳିମ୍ବ ଖାଇଲେ, ଆଉ କଣ କଣ ସବୁ ଖାଇଲେ ପେଟ ଭରେ କି ନାହିଁ? ଆଚ୍ଛା, one apple a day keeps doctors away. Is it? Yeah? English ଶିଖୁଛି। ହଁ, ଗୋଟିଏ ଡକ୍ଟରକୁ ଆପଣ ଯଦି ପ୍ରତିଦିନ ଦେଖାନ୍ତି, ଦେଖେଇବାକୁ ପଡିବ ନାହିଁ ସେତେବେଳେ ଯେତେବେଳେ ଆପଣ ଆପଲକୁ ଗିଳିବେ, I mean ଚୋବାଇ ଚୋବାଇ। ପୁଣି ହଁ, ମୁଁ କରିନାହିଁ କହୁଛି, ଆଉ ପୁଣି ମାନ୍ୟତା ଅଛି, ରାଇଟ୍? ଆଚ୍ଛା, ଡାଳିମ୍ବ ଖାଇଲେ ରକ୍ତ, ଶାଗ ଖାଇଲେ ଆଖି ଦେଖାଯିବ, ପଇଡ଼ ପାଣି ପିଇଲେ ପେଟ ସଫା ହବ, ବିରିୟାନୀ ଡେଲି ଖାଇଲେ ଓଲଟା ହବ, କ୍ଷୀର ପିଇଲେ ବୋନ୍ ଷ୍ଟ୍ରଙ୍ଗ ହବ। ଅବ୍ରାହମଙ୍କ ସନ୍ତାନ କାମ ନ କରି ଖାଇଲେ ଦେହ ଖରାପ ହବ। ଯାହାର ବୁଦ୍ଧି ଅଛି ସେ ବୁଝୁ। ପ୍ରଭୁ ଆମେନ୍। ହଁ କି ନାହିଁ? ପରିଶ୍ରମ କରିବ, ଜୁନ ସେ ଖାଅ କି ଆଉ କଣ ଖାଅ, ଅବ୍ରାହମ ଖାଅ କି କଣ ଖାଅ, ଦେହ ଭଲ ରହିବ। What I mean to say is, ଭାତ ଖାଇଲେ ତ ପେଟ ପୁରୁଛି, ଟମାଟୋ ଖାଇଲେ ପେଟ ପୁରୁଛି, ପଇଡ଼ ପିଇଲେ ପେଟ ପୁରୁଛି, କଦଳୀ ଖାଇଲେ ଭୋକ ଲାଗୁଥିବ, ଦିଟା କଦଳୀ ଖାଇଦବ, ଆଉ ଖାଇବା ନ ଖାଇଲେ ମଧ୍ୟ ଟିକେ ସମୟ ପାଇଁ ଆଡଜଷ୍ଟ ହେଇପାରିବ। ଆଚ୍ଛା, ଏଇ ଆପଲ, ଡାଳିମ୍ବ, କଦଳୀ, ଏଇ କଣ କଣ ସବୁ ମୁଁ କହିଲି ଶେଷ ଆଡକୁ ବି, ଏସବୁ ଖାଇଲେ ତାର ପ୍ରଭାବ ପଡୁଛି ନା ନାଇଁ? ଜୋର ସେ କୁହ। ହଁ, କ୍ଲାସ ରୁମରେ ଥିଲା ପରି ଲାଗିଲା। ପଡୁଛି ନାଇଁ କି? ଆଚ୍ଛା, ଏଇ ସବୁ ଟମାଟୋ, କଦଳୀ, ପଇଡ଼ ଆଉ ଭାତ, ତରକାରୀ, ତୁଣ ସବୁ ଖାଇଲେ ପ୍ରଭାବ ପଡୁଛି। ହେଲେ ଏଇ ସବୁ ଶସ୍ୟ, ଫଳ, ମୂଳ କିପରି ତିଆରି ହେଇଛି? ଜୋରସେ। ପରମେଶ୍ୱର କହିଲେ ହେଉ ବୋଲୁ ବୋଲୁ, ହଁ କି ନାହିଁ? ପରମେଶ୍ୱର କହିଲେ ହେଉ ବୋଲୁ ବୋଲୁ ଆମ୍ବ ଗଛ ହେଲା, ଜାମ୍ବ ଗଛ ହେଲା, ପିଜୁଳି ଗଛ ହେଲା, ମିଜୁଳି ଗଛ ହେଲା, ଖଜୁଳି ଗଛ ହେଲା, ସବୁ ଗଛ ହେଲା। ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ହେଇଥିବା ଫଳ, ମୂଳ, ଶସ୍ୟ ଯଦି ଆମେ ଖାଉଛୁ, ତାର ପ୍ରଭାବ ପଡୁଛି। ତେବେ ପରମେଶ୍ୱରଙ୍କର ସେଇ ବାକ୍ୟ ଯଦି ସିଧା ମୋର ମାର ମାର ମାର, ଜୋରସେ ମାର। Hallelujah! Praise the Lord. ଆଉ କୋଉ ଲାଜରେ ଶୈତାନ ଥିବ ଆଜ୍ଞା? ବାह, ଏଡ଼େ ଗୋଲ ଗୋଲ ଯେ ଶୈତାନ ଅଛି। Whenever you get chance to clap for Christ, ପିଟିସ୍ like anything. Huh? ହାତ ଉପରେ କରିସ୍ and ପିଟିସ୍। Praise the Lord. Hallelujah. ଆମ ପ୍ରଭୁ ବଢିଆ ପ୍ରଭୁ। I mean ଆମର ତାଳି ବି ବଢିଆ ହଉ। So, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ହେଇଥିବା ଫଳମୂଳ ଶସ୍ୟ ଆମ ଭିତରେ ଗଲେ ନିଶ୍ଚୟ ପ୍ରଭାବ ପଡୁଛି। ତେବେ ସେ ବାକ୍ୟ ନିଜେ ଯଦି ଆମ ଭିତରେ ପଶିଯିବ, ତୁନି ପଡିଥିବ? ଅସମ୍ଭବ, ଅସମ୍ଭବ। Let the word of God sink, dwell and drink. କଣ ଭିତରେ ପଶୁ ତ ଆଗରେ ମତେ ଡାକ ତ ବୋଲିବେ ନାଇଁ କି କେତେ ଭେଣ୍ଡିଆ ମାନେ ମାଡ଼ଗୋଳ ଲାଗିବ କହିଲେ, ହଁ, ଜଣକୁ ପଟେଇବା କହିଲେ ମୁଇଁ ଥିଲେ କେବେ। ଈଶ୍ୱରଙ୍କ ବାକ୍ୟ ଯଦି ଭିତରେ ଆସିବ, ହଁ, ଅଗ୍ନି ସାଦା ମାଦା ନାହିଁ, ଅଗ୍ନି ଜାଳିଦବ। କଣ ଜାଳିବ? ପାପର ଅପରିଷ୍କାର ଅଶୁଚିତା ସବୁ ଜାଳିକି ରାଖ କରିଦବ। That is the power of God's word. ଖାଲି ଅଗ୍ନି ନାହିଁ, ହାତୁଡ଼ି କୁଟକୁଟା କରି ମାରିବ ଆଉ ବଢିଆ କରିବ ଘରକୁ। କି ଘରକୁ? ଜୀବନ ରୂପୀ ଘରକୁ। ବାଡ଼ିବ, ସାବାଡ଼ କରିବ, ପିଟିବ ତ ବାଜା ପିଟିଲା ପରି। ଆଉ ତାହା ହାତୁଡ଼ି ଅଟେ, ତାହା ଅଗ୍ନି ଅଟେ, ତାହା ଖାଦ୍ୟ ଅଟେ, ତାହା ଔଷଧ ଅଟେ। କି ରୋଗ ହେଇଛି କୁହ ଏବେ, କୁହ ନାହିଁ। ହଁ, ଅନାବନା ସବୁ ଆତ୍ମିକ ରୋଗର ଦବା ୱାର୍ଡ ଅଫ ଗଡ ଅଟେ ଆଜ୍ଞା। ଏଇଠି ମନେକର ଭାଇ ଜାଣନ୍ତି କଣ କୁହନ୍ତି? କୁମ୍ଭାର ନୁହଁ, ଯୋଉଠି ନିଆଁ, ଲୋକାଲ ଭାଷାରେ କଣ କହିବେ? ହଁ, ନାଇଁ, ମୁଁ କହିବି ନାହିଁ, ଥାଉ। ମନେକର ଦି ଚାରିଟା ଏଇଠି ରଖିଦେବା ସେଇଟା, ଆଉ ଭଲରେ ନିଆଁ ଅଙ୍ଗାର ଜାଳିବା, ଥଣ୍ଡା ଗରମ କଣ ଲାଗିବ? ହଁ, ଆଚ୍ଛା, ଜଲ୍ଦି କୁହ, ଗରମ ଲାଗିବ। ଆପଣ ତାର ଯେତେ ନିକଟବର୍ତ୍ତୀ ହେବେ, ତାର ତାପର ପ୍ରଭାବ ଆପଣଙ୍କୁ ସେତେ ଆସିବ ନା ନାହିଁ? ହଁ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଯଦି ଏଠି ପୁରା ଗୋଟେ 10ଟା ଏସି ଲଗେଇଦେବା, ଥଣ୍ଡାର ପ୍ରଭାବ ପଡ଼ିବ କି ନାହିଁ? ନିଶ୍ଚୟ। ୟାର ଯେତେ ନିକଟବର୍ତ୍ତୀ ହେବେ, ଆର ପ୍ରଭାବ ସେତେ ଆପଣଙ୍କୁ। ଯଦି କାହାକୁ ଜୀବନରେ ଭଲ ପାଇବା ପାଇଁ ଚାହୁଁଛନ୍ତି, love God's word. ଈଶ୍ୱରଙ୍କ ବାକ୍ୟକୁ ପ୍ରେମ କରନ୍ତୁ। ଆଉ ଏମିତି ପ୍ରେମ କରିଦେବ, ବାକ୍ୟ ମତେ ବାୟା ହେଇଯିବାର ଅଛି, ହେବ ନାହିଁ, ବୁଝିବା ପାଇଁ କହୁଛି। Love it. ଯଥେଷ୍ଟ ଭଲ ପାଆନ୍ତୁ, ପାଗଳ ହେଇଯାଆନ୍ତୁ ବାକ୍ୟ ପାଇଁ। ଈଶ୍ୱରଙ୍କ ବାକ୍ୟର ଶକ୍ତି ଗୋଟେ ପାପୀକୁ ସାଧୁରେ ପରିଣତ କରିପାରେ। That has the power. କାର ବାକ୍ୟ ବୋଲେ ମାଲିକର ବାକ୍ୟ। କଣ ଭାବୁଛ ଭାଇ? ଭଲ କଥା। ହଁ, ମାଲିକ ସୂର୍ଯ୍ୟ ହଉ ବୋଲେ ସୂର୍ଯ୍ୟ ହେଇଯିବ। ତାଙ୍କ ବାକ୍ୟର ସେତିକି ଶକ୍ତି ଅଛି। କଣ ନ ହୁଏ, ସେ ବାକ୍ୟ ଭିତରେ ଯିବ, ନୀରବ ରହିବ। କି କଥା! ଈଶ୍ୱରଙ୍କ ବାକ୍ୟ ଆଲୋକ ଅଟେ। କେମିତି କରିବି, କେମିତି ଓଭରକମ୍ ହେବି, କେମିତି ବିଜୟ ହେବି, ମତେ ପଥ ଦିଶୁନାହିଁ, ମୁଁ ଫିଟି ପାରୁନାହିଁ, ତା ଦ୍ୱାରା ବାନ୍ଧି ହେଇଯାଇଛି, ତାକୁ ଆକା ଲୋଡ଼ା ବୋଲି ମୋର ହୃଦୟ କହୁଛି। ଛି, ଚୁପ୍, ତାକୁ ନାହିଁ, ବାକ୍ୟ ଲୋଡ଼ା। ହାଲେଲୁୟା। ପଥ ଦେଖାଇବ ବାବୁ, ଏଇ ପଥରେ, ଏଇ ପଥରେ, ଏମିତି ଯା, ଏମିତି, ଏମିତି ଯା, ଏମିତି ଯା, ଯା। ତାହା ବାକ୍ୟ ତାହା କରେ। ଆଲୋକ ଅଟେ, ଆଲୋକ, ଟର୍ଚ୍ଚ ଲାଇଟ୍ ଅଟେ, ଫ୍ଲାସ୍ ଲାଇଟ୍ ନାହିଁ, ଟର୍ଚ୍ଚ ଲାଇଟ୍ ହାଲୋଜିନ୍ ଅଟେ, ଦେଖାଇବ। ଆଉ ତା କେବେ ମଧ୍ୟ ଭୁଲ ଗଲତ ଆଡ୍ରେସ ଦେଖାଇବ ନାହିଁ। Google Map this is the way, go right, right, down, left, no, no, stop, no. ଥରେ ଗୋଟେ ମହାନ ପ୍ରଭୁଙ୍କ ଦାସ ଡ୍ରାଇଭର ଆଜ୍ଞାଙ୍କ ସହିତ ଯାଉଛନ୍ତି, go straight. ଏମାନେ ପଳେଇ ଯାଉଛନ୍ତି ଷ୍ଟ୍ରାଇଟ୍, ଗଲା ଆଗରେ ଝୁଲା ଅଛି। ଏ ପ୍ରଭୁ! କିନ୍ତୁ ଈଶ୍ୱରଙ୍କ ବାକ୍ୟ କେବେ ମଧ୍ୟ ଗଲତ ଇନଫର୍ମେସନ ଦେବ ନାହିଁ, ଗଲତ ୱେରେ ନେବ ନାହିଁ। Read it, study it, store it. ରଖନ୍ତୁ। 119 ର 9 ଆଉ 11, 119 9 11। ଦେଖ
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ?
କି ପ୍ରକାରେ ବୋଲ ନା, ଜଲ୍ଦି ବୋଲ।
କି ପ୍ରକାରେ ଆପଣା ପଥ ପରିଷ୍କାର କରିବ?
କି ପ୍ରକାରେ ନିଜର ପଥ ପରିଷ୍କାର କରିବ? କିଏ? ଯୁବାମାନେ କୁହନ୍ତୁ, ମୁଁ ଜୋରସେ, କି ପ୍ରକାରେ ପରିଷ୍କୃତ ହୋଇପାରିବି? ହଁ, ପଢୁଛ।
ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବି।
ହଁ, ବାକ୍ୟ ଅନୁସାରେ ଯଦି ମୁଁ ସାବଧାନ ହେବି, ବାକ୍ୟ ଭିତରେ ଯଦି ନିଜକୁ ରଖିବି, ଅଟୋମେଟିକାଲି ପରିଷ୍କୃତ ହେବାକୁ ଲାଗିବି। ଅଟୋମେଟିକାଲି। ଟାଇଫଏଡ ହେଇଛି, କୋର୍ସ ଖାଇଲେ ଧୀରେ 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 ଟାଇଫଏଡ ପଳେଇବ କି ନାଇଁ? ନିଶ୍ଚୟ ପଳେଇବ। ଯେଡ଼େ ବଡ଼ ରୋଗ ହେଇଥାଉ ନା କାହିଁକି, ସ୍ପିରିଚୁଆଲି ବାକ୍ୟରେ ସବୁ ସମାଧାନ ଅଛି। ହାଲେଲୁୟା। 11 ପଦ ପଢନ୍ତୁ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ।
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ହଁ, ମୁଁ ଯେପରି ପାପ ନ କରେ। ଆମେ ଚାହୁଁଛୁ ନାଇଁ ଅଭିଳାଷରେ ନ ପଡ଼ିବା ପାଇଁ, କାମୁକତାର ଶିକାର ନ ହେବା ପାଇଁ, ପର୍ନ ଠାରୁ ଦୂରରେ ରହିବା ପାଇଁ, ମାଷ୍ଟରବେସନ ଠାରୁ ଦୂରରେ ରହିବା ପାଇଁ, ଲାଇନ ମାରିବା ଠାରୁ ଦୂରରେ ରହିବା ପାଇଁ, ଭଲ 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 କହିବା ଠାରୁ ଦୂରରେ ରହିବା ପାଇଁ ବହୁତ ଷ୍ଟ୍ରଗଲ କରୁଛୁ। ହଁ, କରନ୍ତି, ପ୍ରାୟ କରନ୍ତି। ମେଡିସିନ ଅଛି। ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ। ହଁ, ଏଣୁକରି ମୁଁ କହିଲି, ଭିତରେ କାହାକୁ ରଖନ୍ତୁ କି ନ ରଖନ୍ତୁ, ମେକ୍ ସିଓର ବାଇବଲ ଅଛି। ବାଇବଲ ରଖନ୍ତୁ ଆଜ୍ଞା। Hallelujah. What is this? ଯାହା ହଉଛି କହିନ, ଭେରି ଗୁଡ। କଣ ଏଇଟା? ଆଚ୍ଛା, ମନେ କରନ୍ତୁ ଏ ଅଧା ପାଣି ଦେଖାଯାଉଛି। ଏ ଅଧା ପାଣି ମନେକର ଅସନା ହେଇକି ଅଛି। ଧ୍ୟାନରେ ଶୁଣନ୍ତୁ, ବହୁତ ହେଲ୍ପଫୁଲ, ବହୁତ ହେଲ୍ପଫୁଲ ହବ ଏଇଟା। ଅଧା ପାଣି କେମିତି ଅଛି? ଅସନା, ପୁରା ଗନ୍ଧିଆ, ମଳି ଆବର୍ଜନା ପୂର୍ଣ୍ଣ ହେଇଛି। मान के चलो कि ये आपका हृदय है। କଣ ଏଇଟା? ଆପଣଙ୍କର ହୃଦୟ। ୟାକୁ ଏବେ ସଫା କରିବାର ଅଛି। ସଫା କେମିତି କରିବ? ଏକାଥରକୁ ଢାଳିକି କରିପାରିବ ନାହିଁ।
ତାହା ବିଧି ନାହିଁ। ଓକେ, ତେବେ କେମିତି ହେଇପାରିବ ସଫା କୁହନ୍ତୁ ଜୋରସେ। ଆଦି ମାଟା ରାଇଟ୍, ସେଟା ହିଁ ରାଇଟ୍, ଡନ୍, ଜିତିଲ ହେଲା, ଠିକ କହିଲ, thank you. ଅଧା ପାଣି ମଳି ହେଇକି ପଡିଛି, ଏବେ ମଳି ପାଣିକୁ, ଅନ୍ୟ ଶବ୍ଦରେ ମୋର ଅସନା, ଗନ୍ଧିଆ, ଖରାପ, ବେକାର, ଫାଲତୁ ଅଶୁଚି ହୃଦୟକୁ ମତେ କଣ କରିବାର ଅଛି ଏବେ? ସଫା। ତ ଆଜି ମୁଁ କଣ କରିବି? ଏତିକି ସଫା ପାଣିରେ ପକେଇବି, ଢାଳିବି, ହେଲେ ଏଇଟା ସଫା ହବ ନା ମଇଳା ହବ? କଣ ହବ? ହଁ, ଆଜି ବାଇବଲ ପଢୁ ପଢୁ ଆଜି ଆପଣ ପବିତ୍ର ହେଇଯିବେ ନାହିଁ, ମନେ ରଖନ୍ତୁ। Never give up. Hallelujah. କେବେ ହାର ମାନନ୍ତୁ ନାହିଁ, ମୁଁ ପବିତ୍ର ହେବି, ସରିଲା କଥା। ଆମେ ମୋ ପାପ ଆସ, ତାର ବାପା ଆସୁ, ଦେଖିବି ମୁଇଁ ପବିତ୍ର ହେବି ଆଜ୍ଞା। ଆପଣ ନହେଲେ ବି ହୁଅନ୍ତୁ, ମୁଇଁ ତ ହେବି। ଆଉ କିସ୍ ହଁ, that is the attitude of Daniel. ଅଶୁଚି ପଦାର୍ଥ ନ ଛୁଆଁଛୁଇଁ, ଖାଇବି ନାହିଁ। ତୁ ରାଜା ହୋ କି ପ୍ରଜା ହୋ କି ଗଜା ହୋ କି ଖଜା ହୋ, ମୁଇଁ ଖାଇବି ନାହିଁ ବୋଲେ ଦେଖିବି ତ ନାଇଁ, ତୁ ସୁନ୍ଦରୀ ହୋ କି ସୁନ୍ଦରା ହୋ, ତୋର ପାଇଁ, ମୋର ପାଇଁ ଥୋଡ଼ି। ଆମ ଯୀଶୁ ରାଜା ସୁନ୍ଦର ରାଜା ରେ, ହାଲେଲୁୟା। ସେ ଟୋକି ସୁନ୍ଦରୀ କି ନାହିଁ ମୋକେ ଜଣା ନାହିଁ, ମୋର ଯୀଶୁ କିନ୍ତୁ ସୁନ୍ଦର। ବଜାଉନରୁ। ହାଲେଲୁୟା। ଏଡ଼େ ବଡ଼ ସୁନ୍ଦର ରାଜା ତମକୁ ପ୍ରେମ କରିବ ବୋଲେ ପଚାରୁନ ତାକୁ ତମେ, କି କଥାଟା ହେଲା ନାହିଁ। Praise the Lord. ପାଣି ଅଧା ଅସନା ଅଛି, ଆପଣ ଆଜି ପକେଇଲେ ଟିକେ ତାହା ଅସନା ହିଁ ରହିବ, କାଲି ପକେଇବେ, ଧୀରେ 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 ପକେଇବେ, ଦିନ ଆସିବ ଏ ଗନ୍ଧିଆ ପାଣି ଉପରକୁ ଆସିବ, ଉପରକୁ ଆସିବ, ଧୀରେ ଧୀରେ ଗନ୍ଧିଆ ପାଣି ଯାଉଥିବ, ଧୀରେ ଧୀରେ ପାଣି ସଫା ହଉଥିବ। ଏଫେସୀୟ 5:26 ଟିକେ ପଢ ଜଲ୍ଦି।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି।
ହଁ, ବାସ୍, ବାକ୍ୟ ରୂପୀ ଜଳ ଯଦି ଭିତରେ ପଶିବ, ପ୍ରବେଶ କରିବ, ଧୀରେ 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 କଣ ହବାକୁ ଲାଗିବ? ହୃଦୟ ସଫା ହବାକୁ ଲାଗିବ, ମନ ପବିତ୍ର ହବାକୁ ଲାଗିବ, ଜୀବନ ସୁଧୁରିବାକୁ ଲାଗିବ। ଏଥିପାଇଁ ଆପଣଙ୍କର ପାପର ଡେପ୍ଥ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଶୀଘ୍ର ପରିଷ୍କୃତ ହେଇପାରିବେ। କିନ୍ତୁ ପରିଷ୍କୃତ ଇଜ ପକ୍କା, ପରିଷ୍କୃତ ହେବେ ହିଁ ହେବେ, ଯେହେତୁ ବାକ୍ୟ ପରିଷ୍କାର କରେ। ହେଲେ କଣ କରିବେ? ଇଚ୍ଛା ଲାଗୁ କି ନ ଲାଗୁ, ବାଇବଲ ଡେଲି ପଢିବେ ଆଉ ହୃଦୟ ମଧ୍ୟରେ ରଖିବେ, ନିଶ୍ଚୟ ରଖିବେ, ଯଥେଷ୍ଟ ରଖିବେ। ଆୟୁବ କହୁଛନ୍ତି, ମୁଁ ଆପଣ ଆହାର ଅପେକ୍ଷା ଅଧିକ ତୁମ ବାକ୍ୟ ସଞ୍ଚୟ କରିଅଛି। ପାଉଲ କୁହନ୍ତି, ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ମାତ୍ରାରେ ବାସ କରେ। କେତେ ମାତ୍ରାରେ? ପ୍ରଚୁର। କଲସୀ 3:16 ପଢ ନାହିଁ ଥାଉ। ଦାଉଦ କହୁଛନ୍ତି, ମୁଁ ତୁମ ବାକ୍ୟକୁ ଏତେ ପ୍ରିୟ ମଣେ ଯେ, oh how I love your word that I meditate it day and night. 119, 97। ଜଲ୍ଦି ପଢ, ଜଲ୍ଦି ଜଲ୍ଦି।
ମୁଁ ତୁମ୍ଭର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ, ତାହା ଦିନଯାକ ମୋହର ଧ୍ୟାନ।
ମୁଁ ତୁମ ବ୍ୟବସ୍ଥାକୁ ଏତେ ଭଲ ପାଏ ଯେ ତାହା ଦିନ ଯାକ, ମୁଁ ସେ ଅଙ୍କକୁ ଏତେ ଯେ ଦିନ ଯାକ ତାହା ବନ୍ଦ ବର୍ବାଦ ହେଇଯିବ। ପ୍ରଭୁ ଆପଣଙ୍କୁ ସୁଯୋଗ ଦେଲେ ଆଜି, ଆଜି ହିସାବ କିତାବ ଫାଇନାଲ ଫିନିଶ। ଜୋରସେ ଗୋଟେ ଆମେ ବାହାରିବା କଥା ଥିଲା, ସ୍ଲୋ ହେଇଗଲା ଯେ ଏଇଟା ଆକ୍ଟିଂ ନାହିଁ ବୋଲି ଭାବୁଛି। ହଁ, ଆକ୍ଟିଂ ନାହିଁ, ସିରିୟସଲି ଆଜି ଚେଞ୍ଜ ହେବା। ଆମ ବାକ୍ୟ ଭିତରେ ପଶୁ ନାହିଁ। କେତୋଟି ହେଲା? 1 ନମ୍ବର, ପଳାୟନ କର, ରହିବ ନାହିଁ। 2 ନମ୍ବର, ସହଭାଗୀ କାହା ସହିତ? ସାଧୁ, ପବିତ୍ର, ନମ୍ର, ଉତ୍ତମ ଆତ୍ମିକ ଲୋକମାନଙ୍କ ସହିତ ଫ୍ରେଣ୍ଡସିପ କରିବ। ନମ୍ବର 3, ଭୟ କରିବ, ଭୟ କରିବ ପ୍ରଭୁଙ୍କୁ। ଯିଶାଇୟ 60 ପଢ଼ ନାହିଁ ତ, 66ରେ ବୋଧେ ଲେଖା ଅଛି, 3ରେ, ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ଆପଣ ସେ ବ୍ୟକ୍ତି ହେଇଯାଆନ୍ତୁ। ପଢ଼ନ୍ତୁ ନାହିଁ, ଥାଉ, ଟାଇମ୍ ନାହିଁ। 4 ନମ୍ବର ବାଇବଲ। ଇଚ୍ଛା ଲାଗୁ ନ ଲାଗୁ ପଢ଼ନ୍ତୁ, ବୁଝନ୍ତୁ ନ ବୁଝନ୍ତୁ ପଢ଼ନ୍ତୁ। ଗୋଟେ ସୁନ୍ଦର କଥା କହିବି, ବାକ୍ୟ ପଢୁ ପଢୁ ବୁଝା ପଡ଼ିବ ନାହିଁ, ଏଥିପାଇଁ ପଢୁଥାନ୍ତୁ। ହଁ, ବୁଝା ପଡ଼ିବ ନାହିଁ। ମନେ ରଖନ୍ତୁ, ଗୋଟେ ଲାଇନ୍ କହୁଛି, ବାକ୍ୟ ମତେ ବୁଝିବା ପାଇଁ ପ୍ରଥମେ ଦିଆଯାଏ ନାହିଁ, ବାଇବଲ ମତେ ପାଳନ କରିବା ପାଇଁ ଦିଆଯାଇଛି। ଏଥିପାଇଁ କିଛି ବୁଝୁନାହିଁ, ପ୍ରେଜ ଦ ଲର୍ଡ, ପ୍ରଭୁ ବୁଝେଇବେ। ହାଲେଲୁୟା। ବାକ୍ୟରେ ମୁଁ ଯାହା ଦେଖିଲି, ମତେ କୁହାଯାଇଛି କଣ, that's my duty. ବୁଝିବା ନ ବୁଝିବା ସେଟା ପ୍ରଭୁ ଧୀରେ ଧୀରେ ତାଙ୍କ ଟାଇମ ଅନୁସାରେ କରିବେ। ଏଥିପାଇଁ ଡିଷ୍ଟର୍ବ ହୁଅନ୍ତୁ ନାହିଁ। ନାଇଁ, ମତେ ଏଇଟା ଶିଖିବାର ଅଛି, କଇନର ହାଡ଼ କୁଆଡ଼େ ଥିଲା, ତାର 15 ହାଡ଼। अरे आपका 15 हाथ तो नहीं है भाई, काहे ऐसे हो रहे आप? ଫାଲତୁ କ୍ୱେଶ୍ଚନ ଯାକ ଦୂରେଇ ରୁହନ୍ତୁ। ନର୍କ କାହିଁକି ତିଆରି କଲେ? କାହିଁକି ତମକୁ ପାପ ଛାଡ଼, ଅର୍ଥାତ୍ ନର୍କ ଯିବାକୁ ଥାଉ, ଆମ ପଶୁ ନାହିଁ ସେଠି। ଫାଲତୁ କ୍ୱେଶ୍ଚନ ରଖ ନାହିଁ। ମୁଁ କିପରି ପବିତ୍ର ହେବି? ଭଲ ପାଇବା ପାଇଁ କାହାକୁ ଚାହୁଁଛନ୍ତି? ଜଲ୍ଦି ହଁ ବୋଲ ନାହିଁ। ହଁ, ଲଭ୍ ହୋଲିନେସ୍। ହାଲେଲୁୟା। ପବିତ୍ରତାକୁ ପ୍ରେମ କରନ୍ତୁ। ଓହୋ ହୋ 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 ହୋ, ମହାମହିମ ଈଶ୍ୱର ଆପଣଙ୍କୁ ଯାହା ଆପଣଙ୍କ ଠାରୁ ଯିବି ବୋଲି ମଧ୍ୟ ଯାଇପାରିବେ ନାହିଁ। ଯେଉଁଠାରେ ପବିତ୍ରତା ସେଠାରେ ପରମେଶ୍ୱର। ପବିତ୍ର ହେଇଯାଆନ୍ତୁ ଆଜ୍ଞା। ମୁଁ ଯିବି ଆଗକୁ, ଭଲ ଟପିକ ଅଛି ଯେ, ଆମେ ତ ପଳେଇ ଯାଉଛନ୍ତି, କେମିତି ତାକୁ ଲମ୍ବେଇଛନ୍ତି ଏଠି। କେତେ ହେଲା? 5 number, set the Lord always before you. ଆପଣଙ୍କ ସାମ୍ନାରେ ସର୍ବଦା ପରମେଶ୍ୱରଙ୍କୁ ରଖନ୍ତୁ। କୁହନ୍ତୁ, ପଡ଼ୋଶୀକୁ ହାତ ଧରନ୍ତୁ, ଆସ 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 ଆସ, ବସି ପଡୁଛ ହାଇ ବୋଲି। ହାତ ଧରନ୍ତୁ ପଡ଼ୋଶୀକୁ, ଜଲ୍ଦି ଜଲ୍ଦି କୁହନ୍ତୁ, ଆଜ୍ଞା ଆପଣଙ୍କ ସାମ୍ନାରେ ସର୍ବଦା। କେମିତି? କେତେ ଘଣ୍ଟା? 24 ଘଣ୍ଟା। ସର୍ବଦା ପ୍ରଭୁଙ୍କୁ ରଖନ୍ତୁ। କାହାକୁ ରଖିବେ? କାହାକୁ? ଆଉ ଥରେ ଜୋରସେ। Amen. Let it be so. ହେଇଯାଉ ଏଇଟା। ଆପଣଙ୍କ ଆଗରେ ପୁଣି ପ୍ରଭୁ ଥିବେ, ଆପଣ ପାପରେ ଥିବେ, କି କଥା ଏଇଟା? କ୍ୟାନଟ୍ ବି, ହେଇପାରିବ ନାହିଁ। ପଢିବା 16:8 ଗୀତ ସଂହିତା, ଜଲ୍ଦି ଜଲ୍ଦି ଜଲ୍ଦି।
ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ।
କଣ ହେବି ନାହିଁ? ବଡ ସୁନ୍ଦର କଥା ଆଜ୍ଞା। ତାକୁ ଦେଖିଲେ କେମିତି କେମିତି ଲାଗିଯାଉଛି। ହେବ ନାହିଁ, ହେବ ନାହିଁ, ଅସମ୍ଭବ, ହେବ ନାହିଁ, ଫିନିଶ। ମେଡିସିନ ଖାଇ ଦେଇଛ, କୁଆଡେ ହବ ଜ୍ୱର? ଓହୋ, ବଢିଆ ହେଇଛି। ହେବ ନାହିଁ, ଚାନ୍ସ ନାହିଁ। ମୋର ବାପା କେମିତି ହେଇଛି, ଖାଲି ଏଇଟା ତ ମାଇଣ୍ଡରେ ଥିବ ଆଜ୍ଞା। ଓ କି ବଢିଆ ଜୀବନ, ମିସ୍ କରନ୍ତୁ ନାହିଁ। ହାଲେଲୁୟା। ମୁଁ ସର୍ବଦା ଆପଣା ସମ୍ମୁଖରେ ତାଙ୍କୁ ରଖିଛି, ପରମେଶ୍ୱରଙ୍କୁ। ଏଥିପାଇଁ କେଡ଼େ ବଡ଼ ବିଷୟ ଆସିଲେ ମଧ୍ୟ ମୁଁ ବିଚଳିତ ହେବି ନାହିଁ। ଚାରିଟା ଗ୍ଲାସ ଥାଉ କି ଫରେନ୍ ମାଲ ବି ଥାଉ, ମୁଁ ଡିଷ୍ଟର୍ବ ହେବି ନାହିଁ। ଗୋରା ଚମଡ଼ା ଥାଉ କି ନୀଳ ଆଖି ଥାଉ, ମୁଁ ଡିଷ୍ଟର୍ବ ହେବି ନାହିଁ। ଚୁଟି ଥାଉ କି ଲାଣ୍ଡି ମୁଣ୍ଡି ଥାଉ, ମୁଁ ଡିଷ୍ଟର୍ବ ହେବି ନାହିଁ। ଖଣ୍ଡିଆ ଡ୍ରେସ୍ ପିନ୍ଧୁ କି ଶାଢ଼ୀ ପିନ୍ଧୁ, ମୁଁ ବିଚଳିତ ହେବି ନାହିଁ, ହେବି ନାହିଁ, ହେବ ନାହିଁ। ଓ ବଢିଆ ଲାଇଫ ଆଜ୍ଞା ସେଇଟା। କାହାକୁ ରଖିବେ ସାମ୍ନାରେ? ପରମେଶ୍ୱରଙ୍କୁ ରଖନ୍ତୁ। କେବେ କୌଣସି ବିଷୟ ବିଚଳିତ ହବ ନାହିଁ। ଇଏ 44 44ର ସ୍ତ୍ରୀ, କାର ସ୍ତ୍ରୀ? ବତି ଜଳୁଛି ଯେ ଟିକେ ଲେଟ୍ ହେଇଯାଉଛି। ଏ 44 ସ୍ତ୍ରୀ ଭାବୁଥିଲା କେହି ନାହାନ୍ତି ଯୋସେଫ ପାଖରେ ବୋଲି। ଯୋସେଫ ଜାଣିଛି ମୋର ପାଖରେ ତତେ ଯିଏ ସୃଷ୍ଟି କରିଛନ୍ତି, ମତେ ଯିଏ ସୃଷ୍ଟି କରିଛନ୍ତି, ମତେ ଯିଏ ଆଣିଛନ୍ତି, ସେ ମୋର ପାଖରେ ଅଛନ୍ତି। ଯୋସେଫଙ୍କ ଆଗରେ ମା ନଥିଲେ, ବାପା ନଥିଲେ, ଭାଇ ନଥିଲେ, ଭଉଣୀ ନଥିଲେ, ପାଷ୍ଟର ଆଜ୍ଞା ଆପଣ ବି ନଥିଲେ ପରି ଲାଗୁଛି। ବାଘ ବାବୁ ମଧ୍ୟ ନଥିଲେ, ବାଗୁନି ମ୍ୟାଡାମ ମଧ୍ୟ ନଥିଲେ, କିଏ ନଥିଲେ।
ଭୟ ଥିଲା, ପରମେଶ୍ୱର ଥିଲେ। ଭୟ ଥାଉ, ପରମେଶ୍ୱର ଥାନ୍ତୁ। କଅ ବାପ ଆଜ୍ଞା, ଦେଖବା ଦେଖ। ହାଲେଲୁୟା। ପାପ ଆମକୁ ହରେଇବ କି? କି କଥା! ସିଂହର ପିଲାମାନେ ଆମେ, ପାପ ହରେଇବ ଆମକୁ? ଏଡ଼େ ଶସ୍ତା ଆମେ? ନୋ, ଅସମ୍ଭବ। ଶୈତାନକୁ ଚ୍ୟାଲେଞ୍ଜ କରିବାର ଅଛି। ହାଲେଲୁୟା। ଆରେ ଆମର ଗୁରୁ, ଆମର ବାପା ପାଖରେ ପାପର ଲେଶ ନଥିଲା, ତ ଆମ ପାଖରେ କେମିତି ରହିବ? ନାଇଁ। ସାମ୍ନାରେ କାହାକୁ ରଖିବ? ପରମେଶ୍ୱରକୁ। ୟାର ଲମ୍ବା ମେସେଜ, ଇନ୍ ଡିଟେଲ ମେସେଜ ପ୍ରଭୁ ସୁଯୋଗ ଦେଲେ କେବେ କହିବି, ଆପଣମାନେ ଧ୍ୟାନ ଦେଲେ ଜାଣିପାରିବେ। 6 ନମ୍ବର, ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। Yield your body to God. ଆପଣା ଶରୀରକୁ ଈଶ୍ୱରଙ୍କ ଠାରେ ଦେଇଦିଅନ୍ତୁ, ଈଶ୍ୱରଙ୍କୁ ଦେଇଦିଅନ୍ତୁ। ପଢିବା ନାହିଁ, ରୋମୀୟ 6:13 ପଢନ୍ତୁ ନାହିଁ, ମୁଁ ବହୁତ କଥା କହିବାର ଅଛି। ଶରୀର କାହାକୁ ଦେଇଦେବେ? ଈଶ୍ୱରକୁ ଦେଇଦେବେ। ପାପ କରିବା ପାଇଁ ଅନେକ ଦେଇଦିଅନ୍ତି ନା, ଟିକେ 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 ଦେଖିଦେ, ଟିକେ ଏକା ଦେଖିଦେ। ବୋଲେ ଇଏ Don't do that. You are not called to see that type of things. ନା ନା, ମହାମହିମ ଈଶ୍ୱରଙ୍କୁ ଦେଖିବା ପାଇଁ ତୁମେ ଆହୁତ। ଗରା ଚମଡ଼ା ଦେଖି କେମିତି କେମିତି ହେଇଯାଉଥିବେ। ଛି। ଆରେ that is a matter of molecule, right? ପ୍ରଭୁଙ୍କୁ ଦେଖିବା ପାଇଁ ଛୋଟ ପଟ ବାୟା ବିକାଳ ହେବାର ଅଛି। ହାଲେଲୁୟା। ଆପଣ ବଡିକୁ ଈଶ୍ୱରଙ୍କୁ ଦେଇଦଉ, ଏ ଆଖିକୁ ଦେଇଦଉ, ଜିହ୍ବାକୁ ଦେଇଦଉ, ହୃଦୟକୁ ଦେଇଦଉ। I surrender all. ଗାଇଲେ ହେବ ନାହିଁ, ଦେବାକୁ ପଡ଼ିବ। ପ୍ରିୟ ଯୀଶୁ, ଗାନ୍ତୁ। କୁଆଡ଼େ ଗାଆନ୍ତୁ ପରା, ଗାଇବେ ନାହିଁ? ମୁଁ ଭାବୁଥିଲି ନ ଗାଆନ୍ତୁ ବୋଲି। ଟାଇମ୍ ନେଇ ନା ହେ, ସବୁ ଦେଇଦେବେ ଆଜ୍ଞା। ହଉ, I surrender all. ବଜାଅ ନାହିଁ। I surrender all. All to thee, my precious Savior, I surrender all. ପ୍ରଭୁଙ୍କୁ ନ ଲାଗୁ ଯେ ବାଡ଼େ କାନି ବଦି ବୁଝଲାସ। ପ୍ରଭୁଙ୍କୁ ନ ଲାଗିବା ଦରକାର, ଏ ଖାଲି ପାଟିରେ ଗାଉଛି ବୋଲି ନ। ପ୍ରଭୁ, ଆରେ ଏ ପିଲା କଣ ସତରେ ପଳେଇ ଆସିଲା ମୋ ପାଖକୁ? ୱାଓ, ମୋଟା ବାଛୁରୀ କାଟିଂ କହିଲେ କି ନାହିଁ? ମୁଁ କହିନି, ଦେଖ, I am sorry, ମୁଁ କହିଲି କି ଆଜ୍ଞା? ନାଇଁ। ଆରେ ପ୍ରଭୁଙ୍କୁ ଖୁସି କର ୟାର, ଅଯଥା ଟୋକା ଟୋକି ଟୋକା ଟୋକି କାହିଁକି ଫସିଛ? ପ୍ରଭୁଙ୍କୁ ଖୁସି କର। ବାପା, I am coming. Oh son, come, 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 come. ଧରେ। ହାଲେଲୁୟା। ଖୁସି ଦେବ, ବାପାକୁ ଖୁସି ଦିଅ। କହ ବାପାକୁ, ଏ ବାପା ମାନଙ୍କୁ ଦିଅ ଯେ ବେଶୀ ତାଙ୍କୁ ଦିଅ। କୋଉଠି ଥିଲୁ ଆମେ? ସବୁ ବିଷୟ ସବୁ ଦେଇଦିଅ, ସାଫା ଦେଇଦିଅ, କୁଟକୁଟା କରିଦିଅ, ଭର୍ତ୍ତି କରି କରିଥିବ, କୁଆଡ଼େ ବି ରଖ ନାହିଁ ନିଜ ପାଖରେ। ମୋବାଇଲ ବି ଦେଇଦିଅ, ଯା ପ୍ରଭୁ ତମର, ଯା ଯାହା ହବ ଦେଖାଯିବ, ନେଇଯାଅ ତମେ ନେଇଯାଅ। ହଁ, ଦେଇଦିଅ ସବୁ। ବଢିଆ ଜୀବନ ଆଜ୍ଞା। ଦେଇଦେବା, ଦେଇଦେବା, ଜଲ୍ଦି ଦିଅ। ହଁ, ଏବେ ଶୁଣିଲା ବେଳକୁ ଦେଇଦିଅ। ହଁ କୁହ। ଗୁଡ୍। ଆପଣମାନେ ଧୀରେ ଧୀରେ ଭଲ ଭଲ। 7 ନମ୍ବର, ମୋଷ୍ଟ ଇମ୍ପୋର୍ଟାଣ୍ଟ, 7 number, pray and fast. କଣ? ପ୍ରାର୍ଥନା ଉପବାସ। ପଢ ମାଥିଉ 26:26-41, ଜଲ୍ଦି ଜଲ୍ଦି।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ କଣ କର? ଜାଗି ରହି ପ୍ରାର୍ଥନା। ମାନେ ପରୀକ୍ଷା ସୁନିଶ୍ଚିତ, ପରୀକ୍ଷା ଆସିବ। ପଏଣ୍ଟ ଅଛି, ଆପଣଙ୍କୁ ଯଦି ନ ପଢିବାର ଅଛି, କରିବ କି ନା କେମିତି? ଆପଣଙ୍କୁ ଯଦି ନ ପଢିବାର ଅଛି ପରୀକ୍ଷାରେ, ପାପରେ, ପ୍ରଲୋଭନରେ, କରି ରେଡି ରୁହ। ପରୀକ୍ଷା ଆସିବ, କଣ କର? ପ୍ରାର୍ଥନା, ବହୁତ ପ୍ରେୟର କର। ଗୋଟେ ସତ୍ୟାସତ୍ୟ ଶୁଣିବ। ଯୌବନ କାଳଟା ବହୁତ ଦମଦା କଥା, ଶୁଣନ୍ତୁ ଆଉ କରନ୍ତୁ। ଓହୋ, ଯୌବନ କାଳରେ ଯେଉଁ ଅଭିଳାଷ, ପାପ, ପ୍ରଲୋଭନ ଗୁଡାକ ଆସେ, ଆପଣ ସବୁ ଟ୍ରାଏ କରନ୍ତୁ, ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ, କିନ୍ତୁ ଏହା କେବେ ମିସ୍ ନ କରନ୍ତୁ। ହୃଦୟରୁ, ଅନ୍ତରରୁ ଗୋଟେ ବେଦନା ଆସିବା ଦରକାର, ଆଉ କେତେ କାଳ ପ୍ରଭୁ ମୁଁ ଏମିତି ଖରାପ ହେଇକି ରହିବି? ହଁ, ଆଉ କେତେ କାଳ ପ୍ରଭୁ? ନାଇଁ, ଏଇ ହୃଦୟରୁ ଯଦି ଯୋଉ କୋହ ଆସେ ନା, କାନ୍ଦ ନା ଅଶ୍ରୁ ବାହାରିବ ଅଟୋମେଟିକାଲି, ପାଟି ଫିଟୁ ନଥିବ, ସେଇଟା ଯଦି ପ୍ରଭୁକୁ ଦିଶିଯିବ, ଓ ଝିଅ, ଦିଲ ଗାର୍ଡେନ ଗାର୍ଡେନ ହେବ ତମର ଏଥର। ହଁ, ମଜା ଜୀବନ ମିଳିବ ଆଜ୍ଞା। ପ୍ରଭୁଙ୍କ ଲାଗିଯିବାର ଅଛି। ଏଇ ପୁଅ, ଏଇ ଝିଅ ସତରେ ଚାହୁଁଛି, କଣ ଚାହୁଁଛି? ବିଜୟ ଜୀବନ। କଣ ଚାହୁଁଛି? ପବିତ୍ର ଜୀବନ। କଣ ଚାହୁଁଛି? ଭିକ୍ଟୋରିୟସ୍ ଲାଇଫ। ଏଥିପାଇଁ କଣ ଦରକାର ଜାଣନ୍ତି? ଗୋଟେ ସକିଂ ଟ୍ରୁଥ ଜାଣନ୍ତି? ଦୟାକରି ହାତ ଯୋଡୁଛି, ଏଇ ଲାଇନକୁ ବିଶ୍ୱାସ କରିବେ। ଲେଖା ଅଛି ଏବ୍ରୀ କେତେ? 5:7। ଜଲ୍ଦି ପଢ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ
କୋଉ ଜୀବନରେ? ମାନେ କୋଉଠି ଥିଲାବେଳେ? ଜଗତରେ ଥିଲାବେଳେ
ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ।
ଆଚ୍ଛା, କେତେବେଳେ ଆଜ୍ଞା ଯୀଶୁ ଖ୍ରୀଷ୍ଟ ପ୍ରବଳ ଆର୍ତ୍ତନାଦ? ଏମିତି କାନ୍ଦ କାନ୍ଦିଛ କେବେ? କାନ୍ଦିନ? ଭୟଙ୍କର କାନ୍ଦିବାର ଅଛି, ମାନେ ଓହୋ, ବିଳାପ ବୋଲି ଯାହାକୁ କୁହାଯାଏ। ମୁଁ ଆକ୍ଟର ନାହିଁ, ସରି, ଟାଇମ୍ ନାହିଁ ଆକ୍ଟିଂ କରିବାକୁ। 5:7, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାଙ୍କ ନିକଟରେ ସେ ଆପଣା ଜଗତର ଜୀବନ କାଟୁଥିବା ବେଳେ ପ୍ରବଳ ଆର୍ତ୍ତନାଦ ଆଉ ଅଶ୍ରୁ ସହକାରେ କାହିଁକି କଲେ? କାହିଁକି କଲେ? ସେ ଜାଣିଥିଲେ, ମୁଁ ଯଦି ପ୍ରବଳ ଆର୍ତ୍ତନାଦ କରିବି ନାହିଁ, ଅଶ୍ରୁପାତ କରି ଯଦି ପ୍ରଭୁଙ୍କ ଠାରେ ନିବେଦନ ଜଣାଇବି ନାହିଁ, ମୋତେ ଭିକ୍ଟ୍ରି, ବିଜୟ ନାହିଁ। ଅନେକ ଏଇ ବାକ୍ୟକୁ କେବଳ ଗେତ୍ସିମନିର କଥାକୁ ବୋଲି ଭାବନ୍ତି। ଗେତ୍ସିମନି ବୋଲି ଲେଖା ହେଇଛି କି? Simple question. ପାର୍ଥିବ କଣ ଭଉଣୀ? ପାର୍ଥିବ ଜୀବନରେ ଥିବା ସମୟରେ। କ୍ଲିୟର ହେଲେ? ଯୀଶୁଖ୍ରୀଷ୍ଟ ଜଗତରେ ଜୀବନ ଅତିବାହିତ କରିବା ବେଳେ ଏକ୍ଜାକ୍ଟଲି ଆମ ପରି ସେ ବି ପ୍ରଲୋଭିତ ହୋଇଛନ୍ତି, କିନ୍ତୁ ପାପ କରିନାହାନ୍ତି। କିପରି? କାନ୍ଦିଛନ୍ତି ଆଜ୍ଞା। God, give me victory. Help me to remain in victory. Help me to maintain holiness. ନ କାନ୍ଦିଲେ ଭିକ୍ଟ୍ରି ନାହିଁ। Believe me, this is true. ହଁ, 100% ଟ୍ରୁ। କାନ୍ଦିବାକୁ ପଡ଼ିବ, ଏତେ ସହଜ ନାହିଁ, କାନ୍ଦିବାକୁ ପଡ଼ିବ। ଆଉ ସେ କାନ୍ଦ ଯଦି ଭିତରୁ ଆସିବ, ଭିକ୍ଟ୍ରି ଥୁଆ। Hallelujah. Praise the Lord. ଜୀବନ ଭଲ ନାହିଁ, ଜୀବନ ଖରାପ, ବ୍ୟଭିଚାର ଅଛନ୍ତି, ମାତାଲ ହେଇଛନ୍ତି, କାମୁକତାର ଅଛନ୍ତି, କେମିତି ବାହାରିବେ ଜାଣିପାରୁନାହାନ୍ତି। ପଳାୟନ କର। ପ୍ରୋବ୍ଲେମ ଦିଶିଲା, ପ୍ରଲୋଭନ ଦିଶିଲା, ରୁହ ନାହିଁ ସେଠି। ଆଉ ସାଧୁମାନଙ୍କ ସହିତ, ଆତ୍ମିକ ଲୋକମାନଙ୍କ ସହିତ ସହଭାଗିତାର ଆସ, ଆଉ ଈଶ୍ୱରଙ୍କୁ ଭୟ କର, ଆଉ ବାଇବଲକୁ, ଓହୋ, ସବୁବେଳେ ବାଇବଲ ଥାଅ। ସକାଳ ଉଠିଲେ ନୋ ବାଇବଲ। ହାଲେଲୁୟା। ଓ ସକାଳ ଉଠିଲେ ବାଇବଲ, ଖାଇଲା ବେଲକେ ବାଇବଲ, ବାଇବଲ ହୋ ବାଇବଲ। ହଁ, ରଖ ଏଟା।
ଏମିତି କର। ବାଇବଲ ଦିନ ରାତି ଥାଅ, ଟାଇମ ମିଳିଲେ ବାଇବଲ, ସମୟ ହେଲେ ବାଇବଲ, ଉଠୁ ଉଠୁ ବାଇବଲ, ଶୋଇଲା ବେଳକୁ ବାଇବଲ, ବାଇବଲ ହିଁ Bible. Flooded your mind with God's word. ଈଶ୍ୱରଙ୍କ ବାକ୍ୟରେ ମନକୁ ନା ଭସେଇ ଦିଅନ୍ତୁ, ହଜେଇ ଦିଅନ୍ତୁ, ନିଜ ହଜି ଯାଆନ୍ତୁ। ଭିକ୍ଟ୍ରି ଥୁଆ। ମାର ତାଳି ପ୍ରଭୁଙ୍କ ପାଇଁ। ପଞ୍ଚମ, ପ୍ରଭୁଙ୍କ ସାମ୍ନାରେ ରଖ। ଷଷ୍ଠ, ସବୁ କିଛି ଦେଇଦିଅ, ଶରୀର, ମନ, ପ୍ରାଣ, ଆତ୍ମା, ଜୀବନ। ସପ୍ତମ, ପ୍ରାର୍ଥନା ଉପବାସ କର। ଅଷ୍ଟମ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଲୋଡ଼ା।